ଯାଜପୁର ଜିଲ୍ଲାର କୋରେଇ ପଞ୍ଚାୟତ ସମିତିକୁ ନିର୍ବାଚିତ ହୋଇ ଆସିଥିବା ପଞ୍ଚାୟତ ସମିତି ମେମ୍ବର ଓ ସରପଞ୍ଚମାନଙ୍କର ପ୍ରଥମ ପଞ୍ଚାୟତ ସମିତି ବୈଠକ ବୁଧବାର ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ ଯୋଗ ଦେଇଥିଲେ। କୋରେଇ ବ୍ଲକରେ ବିଭିନ୍ନ ଯୋଜନାଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ଯୋଜନାଗୁଡ଼ିକ ଜନସାଧାରଣ ନିକଟରେ ପହଞ୍ଚିବ, ସେଥିପାଇଁ ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟାମାନେ ଯତ୍ନଶୀଳ ହେବାକୁ ପରାମର୍ଶ ଦେଇଥିଲେ। ସାଂସଦ ପଞ୍ଚାୟତ ସମିତି ବୈଠକରେ ଯୋଗଦେଇ ବିକାଶର ନାରା ଦେଇଥିବାରୁ ସାଂସଦଙ୍କୁ ଜନସାଧାରଣମାନେ ଧନ୍ୟବାଦ କରୁଥିବା ସମଗ୍ର ବ୍ଲକରେ ଚର୍ଚ୍ଚା ହେଉଛି। କିନ୍ତୁ ବିଧାୟକଙ୍କୁ ଲୋକମାନେ ତାଙ୍କର କାର୍ଯ୍ୟକଳାପ ଘୋର ନିନ୍ଦା କରୁଛନ୍ତି। 3 ବର୍ଷ ହେଲା ବିଧାୟକ ହୋଇ ମଧ୍ୟ କୋରେଇ ବ୍ଲକରେ ବିକାଶ ଘର ଶୂନ୍ୟ, ରାସ୍ତାଘାଟ, ପାନୀୟ ଜଳ ପ୍ରକଳ୍ପ, ନଦୀବନ୍ଧଗୁଡ଼ିକ ଅସମ୍ପୂର୍ଣ୍ଣ ହୋଇ ରହିଛି। ଡାକ୍ତରଖାନାଗୁଡ଼ିକରେ ଡାକ୍ତର ନାହାନ୍ତି, ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏ ସମ୍ପର୍କରେ ଚିଠି ଲେଖିନାହାନ୍ତି। ବିଧାୟକ ସଭାରେ ମୁହଁ ଖୋଲି ନଥିବାରୁ ଜନସାଧାରଣଙ୍କ ଶରବ୍ୟ ଶିକାର ହୋଇଛନ୍ତି। ପଞ୍ଚାୟତ ସମିତି ଅଧ୍ୟକ୍ଷତାଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ନିଜ ପଞ୍ଚାୟତର ସମସ୍ୟା ସମ୍ପର୍କରେ ବୈଠକରେ ଉପସ୍ଥାପନ କରିଥିଲେ। ବିଧାୟକ ଉପସ୍ଥିତ ଥିଲେ। ବିଡିଓ ରଞ୍ଜନ କୁମାର ପରିଡ଼ା ବୈଠକ ପରିଚାଳନା କରିଥିଲେ। ବୈଠକରେ ଅଧିକାଂଶ ବିଭାଗର ଅଧିକାରୀ ଯୋଗଦେଇ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।